ଟିମ୍ ଇଣ୍ଡିଆକୁ ଲାଗିଲା ଶକ୍ତ ଝଟକା। ଏହି ପ୍ଲେୟାର ହେଲେ ଇଞ୍ଜୁର। ଇଞ୍ଜୁର କାରଣରୁ ସେକେଣ୍ଡ ମ୍ୟାଚରୁ ହେଇପାରନ୍ତି ବାହାର। ହଁ ଆଜ୍ଞା ଦର୍ଶକ ବନ୍ଧୁ, ହେଡିଂରେ ସାଇ ସୁଦର୍ଶନଙ୍କ ବହୁ ପ୍ରତୀକ୍ଷିତ ଟେଷ୍ଟ ଡେବ୍ୟୁ ଆଶା ଅନୁରୂପ ହେଇଥିଲା। ଲିଡ୍ସରେ ସାଇ ସୁଦର୍ଶନଙ୍କ ବହୁ ପ୍ରତୀକ୍ଷିତ ଟେଷ୍ଟ ଡେବ୍ୟୁ ଆଶା ଅନୁରୂପ ହେଇନଥିଲା ଏବଂ ଡେ 5ରେ ଫିଲ୍ଡିଂ ସମୟରେ କାନ୍ଧରେ ଆଘାତ କାରଣରୁ ଏହି ୟଙ୍ଗ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏଜବାଷ୍ଟନରେ ଦ୍ୱିତୀୟ ଟେଷ୍ଟ ନ ଖେଳିବାକୁ ବାଧ୍ୟ ହୋଇପାରନ୍ତି। ରେଭ୍ ସ୍ପୋର୍ଟସ ଅନୁଯାୟୀ ସୁଦର୍ଶନ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ତାଙ୍କ କାନ୍ଧରେ ଯନ୍ତ୍ରଣା ଥିବାରୁ ଟିମ୍ ଇଂଲଣ୍ଡ ବିପକ୍ଷ 5 ଟିକିଆ ଟେଷ୍ଟ ସିରିଜରେ ପରବର୍ତ୍ତୀ ମ୍ୟାଚ୍ ତାଙ୍କ ପାଇଁ ଉପଲବ୍ଧତା ଉପରେ ସନ୍ଦେହ ସୃଷ୍ଟି ହେଉଛି। ହେଡିଂରେ ପ୍ରଥମ ଟେଷ୍ଟ କ୍ୟାପ୍ ପାଇଥିବା ଏହି 22 ବର୍ଷୀୟ ବାମହାତୀ ବ୍ୟାଟ୍ସମ୍ୟାନ୍ ପ୍ରଥମ ଇନିଂସରେ 0 ଏବଂ ଦ୍ୱିତୀୟ ଇନିଂସରେ 30 ରନ୍ କରି ଶାନ୍ତ ଖେଳ ପ୍ରଦର୍ଶନ କରିଥିଲେ। ଯେହେତୁ ସେ ଦ୍ୱିତୀୟ ଇନିଂସରେ କେଏଲ୍ ରାହୁଲଙ୍କ ସହ ଏକ ସଂକ୍ଷିପ୍ତ ପାର୍ଟନରସିପରେ ପ୍ରତିଶ୍ରୁତିବଦ୍ଧ ପ୍ରଦର୍ଶନ କରିଥିଲେ, କିନ୍ତୁ ତାଙ୍କର ଡେବ୍ୟୁ ପ୍ରଦର୍ଶନ ଆଶା ପୂରଣ କରିପାରିନଥିଲା। ଟିମ୍ ଇଣ୍ଡିଆ 371 ରନ୍ର ଟାର୍ଗେଟକୁ ରକ୍ଷା କରିବାକୁ ଚେଷ୍ଟା କରୁଥିଲା ବେଳେ ସୁଦର୍ଶନ ଡେ 5ରେ ଶେଷ ଭାଗରେ ପଡ଼ିଆ ଛାଡ଼ିବା ପରେ ତାଙ୍କର ଆଘାତ ସ୍ପଷ୍ଟ ହୋଇଥିଲା। ଏହି ସମୟରେ ସୁଦର୍ଶନ ଦଳରେ ରହି ତାଙ୍କ ଫିଟନେସ୍ ନେଇ ଚିନ୍ତା ସୃଷ୍ଟି କରିଥିଲେ। ରିପୋର୍ଟରେ କୁହାଯାଇଛି ଯେ ପରିସ୍ଥିତି ଏପରି ଅଛି, ସୁଦର୍ଶନ ପରବର୍ତ୍ତୀ ମ୍ୟାଚ୍ ପାଇଁ ସମ୍ପୂର୍ଣ୍ଣ ଫିଟ୍ ନୁହନ୍ତି। ଶେଷ ଦିନରେ ଫିଲ୍ଡିଂ ସମୟରେ ସେ କିଛି ଅସହଜ ଅନୁଭବ କରିଥିଲେ ଏବଂ ତାଙ୍କର କାନ୍ଧରେ ସାମାନ୍ୟ ସମସ୍ୟା ଅଛି। ଦେଖିବାର କଥା, ଏଜବାଷ୍ଟନ ଟେଷ୍ଟରେ ସାଇ ସୁଦର୍ଶନ ପ୍ଲେଇଂ ଏକ୍ସରେ ସ୍ଥାନ ପାଉଛନ୍ତି କି ନାହିଁ। ଆପଣଙ୍କୁ କଣ ଲାଗୁଛି, ଏହି ସିରିଜଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଇଂଲଣ୍ଡ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟବଲ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।